ମୋର ୱାଇଫ୍ ଆସିଥିଲେ। ଆମେ କଟକ ବିଷୟରେ କିଛି ଜାଣିନଥିଲୁ। ଆଶାଙ୍କୁ ନେଇକି ଆସିଲୁ, ଆଶାଙ୍କୁ ଭିତରକୁ ପଠେଇଲୁ। ଆଶାଙ୍କୁ ଭିତରକୁ ପଠେଇବା ପରେ ସେ ଆଶା ଆସିକି ମୋତେ ଏ ଷ୍ଟୋରି କହିଲେ, ମୋତେ ବାଡ଼େଇଲେ ସାର୍। କହିଲେ ଏଇ ବ୍ଲଡ଼ ଏଠି ଥୁଆ ହେଇଥିଲା ଆଣ। ସିଏ ଗଲା, ଯେଉଁ ବ୍ଲଡ଼ ନାହିଁ, କିଏ ଲୁଚେଇ ଦେଇଛି, କ'ଣ ହେଇଛି। ତ ସିଏ କହିବାରୁ ମୁଁ ବାହାରେ ଥିଲି। ମୁଁ ତାଙ୍କୁ ଥାନାକୁ ନେଇକିରି ଗଲି। ମୁଁ କହିଲି କେସ୍ କରିକି ଆସିବା ସାଙ୍ଗ। ସାର୍ ଆମକୁ ଦେଲେ ଯେ କହିଲେ ଯାହା ମୁଁ ତୁମ ଦାୟିତ୍ୱ ନେଇଗଲି, କିଛି ହେବନି, ସକାଳେ ଆସିକିରି ଆମକୁ ଜଣେଇବେ। ସାର୍ ଏଇ କଥା ଆମକୁ କହିକି ଛାଡ଼ିଲେ। ଆମ ଟ୍ରିଟମେଣ୍ଟ ଯେମିତି ଚାଲିବା କଥା ସେମିତି ଚାଲିଲା। ଏ ଭଗବାନ କଳି ଯୁଗରେ ଯାହା ଚାହୁଁଛନ୍ତି ଭଗବାନ, ସତରେ ହିଁ ଯାଉନାହାନ୍ତି କେହି ଲୋକ। କେଜାଣି ଗଭର୍ଣ୍ଣମେଣ୍ଟ କଟକ ଏରିଆରେ ଆମେ ଜାଣିନୁ ନା, ନୂଆ କ'ଣ ପାଇଁ କରିଛନ୍ତି ଆମେ କିଛି ଜାଣିପାରିଲୁନି।
ସେ ଯେତେବେଳେ ପେସେଣ୍ଟ ନେଇକିରି ଆସିଲେ, ତାଙ୍କର ସେ ବେଡ଼୍ ଉପରେ ତାକୁ ଶୁଆ ହେଇଯାଇଛି। ତାପରେ ତାଙ୍କୁ କ'ଣ କଲେ, ପଚାରିଲେ ଯେ ତାଙ୍କର ଆଡ୍ରେସଟା ତାଙ୍କୁ ପଚାରିଲେ। ଇଏ ସେଠୁ କ'ଣ ବୁଲିକିରି ସାଇଡ଼୍ ଦେଇକିରି ତା ଆଡ୍ରେସଟା କହୁଛି। କହିଲା ପରେ ତାର ସେଥିରେ ବ୍ଲଡ଼ଟା ଟଣା ହେଇଛି, କିନ୍ତୁ ସେ ଦେଖିନି। ସେଇଠୁ ସିଏ ବ୍ଲଡ଼ଟା କେଉଁଠୁ କ'ଣ ରହିଲେ ସିଏ ଜାଣିପାରିଲାନି ନା। ସେଇଠୁ ଇଏ ଯେତେବେଳେ ପଳେଇ ଆସୁଛି, ତାକୁ କହିଲେ ବ୍ଲଡ଼ କ'ଣ ହେଲା? ସେ ଡକ୍ଟର କହିଲେ ବ୍ଲଡ଼ କ'ଣ ହେଲା? ସେ କହିଲା ମୁଁ ତ ଦେଖିନି। ନା ଦେଖିନୁ କ'ଣ? କ'ଣ ଦେଖିନୁ କହୁଛୁ? ପଳେଇ ଯା ଏଠୁ, ଏଠି ରହନା। ସେଇଠୁ ସିଏ ସେଇଠୁ କ'ଣ କଲା, ଛାନିଆରେ ସିଏ ଏତେ ଡରିଯାଇଛି ଛାନିଆରେ, କିନ୍ତୁ ବ୍ଲଡ଼ଟା ସିଏ ଯେତେବେଳେ ଟାଣିକିରି ନେଲେ, ତାକୁ ପେସେଣ୍ଟ ବି କହିନାହାନ୍ତି ତମ ବ୍ଲଡ଼ ଏଇଠି ରହିଲା, ସେ ଆଶାକର୍ମୀ ବି କହିନାହାନ୍ତି ତମ ବ୍ଲଡ଼ ଏଇଠି ରହିଲା। ସେ ବ୍ଲଡ଼ଟା ତଳେ ଖସି ପଡ଼ିଛି। ଯଦି ଖସି ପଡ଼ିଛି, ସେଇଠୁ ଇଏ ତ ଜାଣିପାରୁନି, ଇଏ ତାଙ୍କ ପାଟି ଶୁଣିକି ପୁରା ଛାନିଆ ହେଇଯାଇଛି। ସେ ଫେରିକି ପଳେଇ ଆସୁଛି। ସେ ନୂଆ ଆସି ଯେହେତୁ ବାଟ କୋଉଟା ସେ ପାଇପାରୁନି, ସିଧା ଆସୁଛି ପଳେଇ ଆସିଲା ପରେ ତାକୁ ଏଇ ଆସିଲୁ, ଏଇ ଆଶା, ଏ ଆଶା ଆଡ଼କୁ ଆସିବା କଥା କହିକି ତାକୁ ଇଏ ଯେମିତି ଗଲା, ସିଏ ତା ପଛ ସାଇଡ଼ିକି ରହି ତା ମୁଣ୍ଡରେ ପୁରା ଢାଇ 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 ଜାବଟା ପଛ ପଟରେ ପୁରା। ଆମେ କେତେ କଷ୍ଟ ସହିକିରି ପେସେଣ୍ଟ ନେଇକିରି ଏଠିକି ଆସିବୁ, ଦେଖିଲା ବେଳକୁ ଆମକୁ ଏଇଭଳି ମାନ୍ୟତା ଏଠି ଦିଆଯାଉଛି। କେତେ ବ୍ୟବହାର ମାନେ ବିହେଭ କେମିତି ହେକ୍ ବ୍ୟାକ୍, ମାନେ କିଛି ଆମର ମର୍ଯ୍ୟାଦା ନାହିଁ। ସରକାର ଆମକୁ ଏତିକି ଏଇ ପ୍ରତି ଟିକେ ଆମ ପ୍ରତି ଦୟା ନାହିଁ। ଆଉ ତ ମୁଁ ତ ସେ ଜଣେ କେବଳ ସେଇ ମ୍ୟାଡ଼ାମ୍ ଜଣେ ମୁଁ ଦେଖିଛି ବାଡ଼େଇବାର। ଇଏ ପୁରା ଆମେ କାଲିଠୁ ଆମକୁ ନିଦ ବି ନାହିଁ। ସେ ଜଣକୁ ମାଡ଼ ହେଇନି, ଆମ ସମସ୍ତଙ୍କୁ ପ୍ରହାର ଲାଗିଛି। କାଲି ଆମେ ଆସି ସାଙ୍ଗେ ସାଙ୍ଗେ ଫାଣ୍ଡିରେ ଆସି ପହଞ୍ଚିଲୁ ସବୁ ରୁଣ୍ଡ ହେଇକି। ଫାଣ୍ଡିରେ ସେଠି ଲିଖିତ ଆକାରରେ ଇନଚାର୍ଜକୁ ଦେଇକିରି, ଇନଚାର୍ଜ ଶୋଇଥିଲେ, ତାଙ୍କୁ ତାଙ୍କ ଯେଉଁ ଥିଲେ ଷ୍ଟାଫ୍ ଜଣେ ସେ ଫୋନ୍ କରି ଡାକିଲେ, ସେ ଉଠିଲେ ଇନଚାର୍ଜ, କ'ଣ ହେଇଛି ସେଠି ପୁରା ଆମେ ଭୋ କାନ୍ଦିଲୁ ଯେ ଏଇଭଳିଆ ଜଣଙ୍କ ଉପରେ ପ୍ରହାର ହେଇନି, ଆମ ସମସ୍ତଙ୍କୁ ସେ ମାଡ଼ଟା ହେଇଛି। କିନ୍ତୁ କିଛି ଦୋଷଟା ଥାନ୍ତା, କିଛି ଦୋଷ ନାହିଁ।